ଜାଣିଛି, ବହୁତ ଲୋକ ଏବେ ହେଲ୍ଥ କନସିୟସ୍ ହେଲେଣି। ସେମାନେ ସବୁବେଳେ ହେଲ୍ଦି ଖାଇବା ପାଇଁ ଚାହୁଁଛନ୍ତି। ଆଉ ଆଜିର ରେସିପିଟା ତ ସୁପର ହେଲ୍ଦି। ପ୍ରଥମେ ଆମେ ଗୁଡାଏ ଖଣ୍ଡେ ପେଶିକି ଧୋଇକି ତାକୁ ଖରାରେ ଶୁଖେଇ ଦେଲୁ।
ପେଶି ପୁରା ନଷ୍ଟ ହେଇଯାଉଥିଲା ବୋଲି ସେଥିରୁ ଭିଡିଓ କରିକି ହେଲ୍ଦି ରେସିପି କହୁଛୁ ନାଇଁ?
ଛୋଟେ, ତୁ ଜମା ଚାଲାକି ଦେଖେଇକି ଅଧିକ ଗପନା, ଚୁପଚାପ ରେସିପି ଦେଖେ। ଆଗକୁ ସବୁ କଣ କଣ ହଉଛି। ପ୍ରଥମେ ଆମେ ତାକୁ ଭଲ ଭାବରେ ଶୁଖେଇ ନେଲୁ। ତାପରେ ଆମେ ତାକୁ ଗୋଟେ କଡେଇରେ ବିନା ତେଲରେ ଭାଜି ନେଲୁ। ଯେତେବେଳେ ସବୁତିକ ପେଶି ଏମିତି ଫୁଟିଯିବ, ଜାଣିବେ ଯେ ପେଶିଟା ଆମର ହେଇଗଲା। ପେଶିକି କାଢି ସାରିଲା ପରେ ସେଇ କଡେଇରେ ଆମେ ନେବା ଘିଅ। ଆପଣଙ୍କ ପାଖେ ଯଦି ନଡିଆ ଥିବ, ଏମିତି ଟିକେ ଛୋଟ ଛୋଟ କରି କାଟିକି ପକେଇକି ଭାଜିକି ବାହାର କରି, ନଡିଆକୁ ବାହାର କରି ସାରିଲା ପରେ ଆମେ ସେଇ କଡେଇରେ ପୁଣି ପକେଇବା ଗୁଡ। ଗୁଡ ଯେତେବେଳେ ଭଲ ଭାବରେ ମେଲ୍ଟ ହେଇଯିବ, ଆମେ ଭାଜିକି ରଖିଥିବା ନଡିଆକୁ ସେଥିରେ ପକେଇ, ତାପରେ ତାକୁ ସେଇ ପର୍ଯ୍ୟନ୍ତ ଫୁଟେଇବା ଯୋଉ ପର୍ଯ୍ୟନ୍ତ ସେଥିରେ ଇଠା ଅଂଶ ନ ଆସେ। ଗୁଡରେ ଇଠା ଅଂଶ ଆସିଗଲେ ତାକୁ ପାଣିରେ ପକେଇଲେ ସେ ଚକୋଲେଟ ଟାଇପର ହେଇଯିବ। ଗୁଡରେ ଇଠା ଅଂଶ ଆସିଗଲେ ଆମେ ପେଶିକି ପକେଇକି ସେଥିରେ ଗୋଳେଇ ଦବା। ତାପରେ ଗୋଟେ ଥାଳିରେ ନଡିଆ ତେଲ ବା ଘିଅକୁ ଗ୍ରୀସ୍ କରିକି ସେ ପେଶିକୁ ସେଥିକୁ କାଢିଦବା। ଏବେ ହାତରେ ଟିକେ ନଡିଆ ତେଲ ଲଗେଇକି ସେ ପେଶିକି ଗୋଲ ଗୋଲ କରିକି ସେଥିରୁ ଲଡୁ ବନେଇ ନେବା। ତ ଆମର ଖାଇଲାଣି। ଛୋଟେ, ତୁ ଟେଷ୍ଟ କରିକି କହ କେମିତି ଲାଗୁଛି।
ଖାଇକି ପୁରା ମଜା ଆସିଗଲା।